ଖୁବ୍ କମ୍ ସମୟ ଭିତରେ ଆମେ ସାଧାରଣ ସଭାଟି ସମାପ୍ତ କରିବୁ। ପୁନର୍ବାର ଆପଣମାନେ ଯେଉଁଭଳି ଭାବରେ ନାଟ୍ୟ ଗୀତର ଉପଭୋଗ କରୁଥିଲେ ଏବଂ ଭଜନ ସମାରୋହ ମଧ୍ୟ ଅଛି, ତାକୁ ମଧ୍ୟ ଉପଭୋଗ କରିବେ। ମୁଁ ବର୍ତ୍ତମାନ ଆମର ଆଜି ରଜ ମହୋତ୍ସବର ଦ୍ୱିତୀୟ ଦିନରେ ଆମର ମୁଖ୍ୟ ଅତିଥି, ଆମ ଅଞ୍ଚଳର ଜଣାଶୁଣା ଡାକ୍ତର, ଆମ ଏଇ ପଞ୍ଚାୟତ ମାଟିର ପୁଅ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କ ମଞ୍ଚାସୀନ ହେବା ପାଇଁ। ଏବଂ ଅନ୍ୟତମ ଅତିଥି, ଆମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସର୍ବେଶ୍ୱର ରାଉତ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଆମ ଅଞ୍ଚଳର ଏ ଜଲାଲପୁର ପଞ୍ଚାୟତ ମାଟିର ପୁଅ, ବିଶିଷ୍ଟ ଶିକ୍ଷାବିତ୍ ସମ୍ମାନୀୟ ଲିଙ୍ଗରାଜ ମିଶ୍ର ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଅନ୍ୟତମ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ସୁର ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଆମ ଅଞ୍ଚଳର, ଆମ ପଞ୍ଚାୟତର ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ମିଶ୍ର ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ଏବଂ ଆମର ମଧ୍ୟ ଏଇ ଜଲାଲପୁର ମାଟିର ପୁଅ, ପଞ୍ଚାୟତର ବିଶିଷ୍ଟ ଶିକ୍ଷାବିତ୍, ମହୁପୁଲିର ରମେଶ ଚନ୍ଦ୍ର ସାହୁ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ମୁଁ ଆମର ଅତିଥିମାନଙ୍କୁ, ହଁ, ଏବଂ ଆମର ଅନ୍ୟତମ ଅତିଥି, ଆମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମନୋରଞ୍ଜନ ନାୟକ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚାସୀନ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ମୁଖ୍ୟ ଅତିଥି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମହାଶୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ କ୍ଷେତ୍ରମୋହନ ବାରିକଙ୍କୁ ଅନୁରୋଧ କରୁଛି ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଟିକେ କରତାଳି ଦେଇ ଅତିଥିମାନଙ୍କୁ ଉତ୍ସାହିତ କରନ୍ତୁ। ଏବଂ ଅଜୟ କୁମାର ଜେନାଙ୍କୁ ଅନୁରୋଧ କରୁଛି ଅନ୍ୟତମ ଅତିଥି ସର୍ବେଶ୍ୱର ରାଉତ ମହାଶୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଟିକେ କରତାଳି ଦିଅନ୍ତୁ ଟିକେ। ଏବଂ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କେଦାର ନାୟକକୁ ଅନୁରୋଧ କରୁଛି ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଅନ୍ୟତମ ଅତିଥି ପୂର୍ଣ୍ଣଚନ୍ଦ୍ର ମିଶ୍ର ମହାଶୟଙ୍କୁ ଅନୁରୋଧ, ପୂର୍ଣ୍ଣଚନ୍ଦ୍ର ମିଶ୍ର ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସୁରେନ୍ଦ୍ର ଦାସଙ୍କୁ ଅନୁରୋଧ କରୁଛି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
Hello, hello, hello.
ଅନ୍ୟତମ ସମ୍ମାନୀୟ ଅତିଥି କୈଳାସ ଚନ୍ଦ୍ର ସୁର ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ କୈଳାସ ମହାରଣାଙ୍କୁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
ଅନ୍ୟତମ ଅତିଥି ରମେଶ ଚନ୍ଦ୍ର ସାହୁ ମହାଶୟଙ୍କୁ ଅନୁରୋଧ କରୁଛି ଗୋବିନ୍ଦ ସେଠୀ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ଆମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବଡ଼ ଭାଇ ମନୋରଞ୍ଜନ ନାୟକ ମହାଶୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ରାମଚନ୍ଦ୍ର ସେଠୀଙ୍କୁ ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ବନ୍ଧୁଗଣ, ଜଲାଲପୁର ରଜ ମହୋତ୍ସବ କମିଟି ତରଫରୁ ଏଇ ଯୋଉ ରଜର ପରମ୍ପରା ଲୋପ ପାଇବାକୁ ବସିଲାଣି, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଆଗାମୀ ପିଢ଼ି ମାନଙ୍କୁ ରଜ ପର୍ବ କଣ, ଓଡ଼ିଶା ସଂସ୍କୃତି ସହିତ ଏହାର କଣ ପରିଚିତ, ତାକୁ ମନେ ରଖିବା ପାଇଁ 2 ବର୍ଷ ହେଲାଣି ଆମେ ଏଇ ରଜ ପର୍ବକୁ ପାଳନ କରୁଛୁ। ପ୍ରତ୍ୟେକ ଦିନ ରଜ ଦୋଳି, ପୋଡ଼ ପିଠା, ପୋଡ଼ ପାନ, ରଜ ପାନ ଏବଂ ବିଭିନ୍ନ ପ୍ରତିଯୋଗିତା, ଝୋଟି, ମେହେନ୍ଦି ଏବଂ ତାସ ଖେଳ ପ୍ରଭୃତି ନାଚ ଗୀତର ପ୍ରୋଗ୍ରାମ ରଖୁଛୁ ଏବଂ ପ୍ରତିଯୋଗିତା କରୁଛୁ। ଆସନ୍ତାକାଲି ସେଇ ପ୍ରତିଯୋଗିତାର ଯେଉଁମାନେ ପୁରସ୍କାର ପାଇବେ, ତାଙ୍କର ପୁରସ୍କାର ବିତରଣ ଉତ୍ସବ ହେବ। ତେଣୁ ଏଇ ରଜ ମହୋତ୍ସବ ଆମ କମିଟିର ଲକ୍ଷ୍ୟ ହେଲା ରଜ ପରମ୍ପରା କିପରି ସବୁଦିନ ପାଇଁ ବଞ୍ଚେଇ ରହିବ, ସେଥିପାଇଁ ଆମେ ରଜ ପରମ୍ପରା ଆରମ୍ଭ କରୁଛୁ। ଆଜି ଦ୍ୱିତୀୟ ଦିନ। ତେଣୁ ଆଶା କରୁଛି ଆପଣମାନେ ଗତକାଲି ଭଳି ଆଜି ମଧ୍ୟ ଏଇ ରଜ ମହୋତ୍ସବକୁ ଅତି ସଫଳତାର ସହିତ ଉପଭୋଗ କରିବେ। ଆମେ ଖୁବ୍ ଶୀଘ୍ର କମ ସମୟ ଭିତରେ ସଭା କାର୍ଯ୍ୟ ସାରିବୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମ ବିଶିଷ୍ଟ ଶିକ୍ଷାବିତ୍ ରମେଶ ଚନ୍ଦ୍ର ସାହୁଙ୍କୁ ମହାଶୟଙ୍କୁ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜି ଏଇ ରଜ ମହୋତ୍ସବ ପାଳିତ ହେଉଛି। ମୁଁ ଭାବୁଛି ଏହା ଜଲାଲପୁର ପଞ୍ଚାୟତ ପାଇଁ ଗୋଟେ ସ୍ୱାଧୀନତା ପର୍ବ। କାହିଁକି ନା ଦୀର୍ଘ ଦିନ ଧରି ଏହି ପର୍ବ ଏଠାରେ ପାଳିତ ହେଉଥିଲା। ଏହି ପର୍ବ ପ୍ରାୟ ବିଲୁପ୍ତ ପ୍ରାୟ, କିନ୍ତୁ ମୁଁ ବହୁତ ଖୁସି ଯେ ଏହି ପର୍ବଟିକୁ ଏମାନେ ଆନ୍ତରିକତାର ସହ এই କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ମୁଁ ବହୁତ ଖୁସି। ମୁଁ ଗତ ବର୍ଷ ଠାରୁ ଜାଣିଛି ଏ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୁଁ ଦେଖିଲି ଯେ ପ୍ରକୃତ ଯଦି ଏହି ପର୍ବ ପାଳନ କରାଯାଏ, ତେବେ ଆମର ପରମ୍ପରା ବଜାୟ ରହିବ ଏବଂ ଏହା ସହିତ ଆମର ସାତ୍ତ୍ୱିକ ଭାବ ଜାଗ୍ରତ ହେବ। ରଜ ପର୍ବ କୌଣସି ଛୋଟ ପର୍ବ ନୁହେଁ, ଏହା ଗୋଟେ ସମୂହ ପର୍ବ, ଗଣପର୍ବ। ଯଦି ଏହାକୁ ଆମେ ଠିକ ଭାବେ ବା ସୁଚାରୁ ରୂପେ ପରିଚାଳନା କରିବା, ତେବେ ଏହି ପର୍ବର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଯେଉଁ ଉଦ୍ୟୋକ୍ତାମାନେ ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରି, ଅକ୍ଳାନ୍ତ ଚେଷ୍ଟା ଫଳରେ ଏତେ ଦୂର ଏହାକୁ ଆଗେଇ ରଖିଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମାନେ ଏଇଭଳି ଏହି କାର୍ଯ୍ୟକ୍ରମ ବଜାଇ ରଖନ୍ତୁ ଏବଂ ଯାହାଫଳରେ କି ସମଗ୍ର ଅଞ୍ଚଳର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏହି କମିଟିର ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଗୋଟେ କଥା ଯେ ଆମେ ଯଦି ଏଭଳି ପରମ୍ପରାକୁ ଆମେ ସାଦରେ ଗ୍ରହଣ ନ କରିବା, ତେବେ ଆମର ଏଇ ଯେଉଁ ଭୁଲ ତ୍ରୁଟିତ ରଜ ପର୍ବ ତାହା କ୍ରମେ ମାଟିରେ ମିଶିବ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଯେଉଁ ଉଦ୍ୟୋକ୍ତାମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଅକ୍ଳାନ୍ତ ଚେଷ୍ଟା ଫଳରେ ଏହାକୁ ଉଜ୍ଜୀବିତ କରିଛନ୍ତି, ଆମେ ସମସ୍ତେ ତାଙ୍କୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଏବଂ ଏହି କାର୍ଯ୍ୟକ୍ରମର ଯେଭଳି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆମର ଅଞ୍ଚଳବାସୀ ଏହା ଦ୍ୱାରା ଅନେକ ଉପକୃତ ହେବେ, ଏତିକି କହି।
ଆମେ ଆଜି ଯୋଉ ସଭାଟି ଆୟୋଜନ କରୁଛୁ, ଆମ ପଞ୍ଚାୟତର ଯେଉଁମାନେ ବିଶିଷ୍ଟ ବ୍ୟକ୍ତି, ଯାହାର ସମାଜରେ ପ୍ରତିଷ୍ଠିତ ଅଛି ଏବଂ ପରିଚିତ ଅଛି ମଧ୍ୟ। ତେଣୁ ଆମେ ଚିନ୍ତା କରିଥିଲୁ, ବାହାରୁ ଅତିଥି ଆମେ ଗତକାଲି ଡାକିଥିଲୁ, ଆସନ୍ତାକାଲି ମଧ୍ୟ ଡାକିଛୁ। ଆଜି ଆମର ଯୋଉ ମୁରବୀମାନେ ଅଛନ୍ତି, ଯାହାର ମାର୍ଗଦର୍ଶନରେ ଜଲାଲପୁର ଆଜି ପରିଚିତ ହେଇଛି, ତାଙ୍କୁ ନେଇକି ଆମେ ଆଜି ସେଇ ମୁରବୀମାନଙ୍କୁ ନେଇକି ଆଜି ଅତିଥି କରି ଆମେ ଏହି ସଭାର ଆୟୋଜନ କରୁଛୁ। ମୁଁ ବର୍ତ୍ତମାନ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ସାର୍ ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ଦୁଇ ପଦ ବକ୍ତବ୍ୟ।
ସନ୍ଧ୍ୟା। ମୁଁ ଆଜିର ଉପସ୍ଥିତ ସମସ୍ତ ମୁଖ୍ୟ ଅତିଥିମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଶୁଭେଚ୍ଛା ସହ ଛୋଟ ଛୋଟ କୁନି ପିଲାମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ଆଜି ରଜର ଦ୍ୱିତୀୟ ମହୋତ୍ସବରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେତେ କହିଲେ ବି ରଜ ବିଷୟରେ ସରିବ ନାହିଁ। ସମସ୍ତେ ଅଳ୍ପ ବହୁତେ ରଜ ବିଷୟରେ ଭଲ ଭାବେ ମୋଠୁ ଜାଣିଛନ୍ତି। ତେଣୁ ପ୍ରଥମେ ମୁଁ ଆବାହକ ରାଜେନ୍ଦ୍ର କୁମାର ପଣ୍ଡା, ଆମର ଯେ ରଜ କମିଟିର ଆବାହକ ଅଛନ୍ତି, ମୁଁ ଯାହାକୁ ଅତି ଖୁସିରେ ବାପି ବାବି ବୋଲି ଡାକେ, ତାଙ୍କର ଅବଦାନ ଏ ପଞ୍ଚାୟତ ପାଇଁ ବହୁତ ଏବଂ ଏ ପର୍ବପର୍ବାଣି ଆସ୍ତେ ଆସ୍ତେ ଆମର ଲୁଚି ଲୁଚି ଯାଉଛି। ତାର ପୁନରୁଦ୍ଧାର କରିବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ମାର୍ଗଦର୍ଶକ ଯେଉଁମାନେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଏମିତି ଆଗକୁ ସବୁ ପର୍ବପର୍ବାଣି, ସବୁ ଗାଁ ଗହଳିର କାର୍ଯ୍ୟକ୍ରମ ସମସ୍ତଙ୍କ ଆଗରେ ଉଦ୍ଭିଦ ହଉ, ପୁନର୍ଜନ୍ମ ନହଉ, ଏହା କହିକିରି ମୁଁ ସ୍ୱଳ୍ପ ବିଦାୟ। ଜୟ ଜୟ।
ବିଶିଷ୍ଟ ଶିକ୍ଷକ, ଶିକ୍ଷାବିତ୍ ଏବଂ ଅଧ୍ୟାପନା କ୍ଷେତ୍ରରେ ଯାହାର ଆମ ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି, ସାର୍ ଲିଙ୍ଗରାଜ ମିଶ୍ର ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମଞ୍ଚାସୀନ ଅତିଥିଗଣ ଏବଂ ଶ୍ରୋତୃମଣ୍ଡଳୀ, ଆଜି ଆପଣମାନଙ୍କୁ ମୋ ରଜ ସଂକ୍ରାନ୍ତିର ଅଭିନନ୍ଦନ ଆଉ ଶୁଭ ସନ୍ଧ୍ୟା। ଯେ ସତରେ ଯାହା କୁହାଯାଇ ସାରିଛି ଯେ ରଜ ପର୍ବ ଆସ୍ତେ ଆସ୍ତେ ବୁଡ଼ି ଯାଉଥିଲା। ଅନେକ ଦିନ ପର୍ଯ୍ୟନ୍ତ ଆମେ ଗାଁ ଗହଳିରେ ସେ ପ୍ରକାର ତେନ୍ତୁଳି ଗଛ, ବିରାଟ ବିରାଟ ତେନ୍ତୁଳି ଗଛ ଏବଂ ଗାଁର ଚତୁଃପାର୍ଶ୍ୱରେ ଯେଉଁ ସବୁ ତୋଟା ବଗିଚା ଥିଲା, ତାହା ଆଦୌ ଏବେ ନାହିଁ। ତେଣୁ ରଜ ଦୋଳିଟିଏ ଲଗେଇବା ପାଇଁ କୌଣସି ସମ୍ଭାବନା ସୃଷ୍ଟି ହେଉନାହିଁ। ଏମିତି କେତେ ବର୍ଷ ପର୍ଯ୍ୟନ୍ତ ରଜ ପର୍ବ ଯେମିତି ଆଗରୁ ପାଳିତ ହେଉଥିଲା ଆମ ପିଲାଦିନେ, ତାହା ବୁଡ଼ି ବୁଡ଼ି ଯାଉଥିଲା। କିନ୍ତୁ ଆମ ଏଇ ଗାଁର ଯୁବ ପ୍ରତିଭା ଆଉ ଆଦର୍ଶ ଏବଂ ଜଣେ ଖ୍ୟାତିସମ୍ପନ୍ନ ଲିଡର ବା ଯୁବ ନେତା ଏମିତି ଉଭା ହେଇଛନ୍ତି ଏବଂ ଆମ ପାଖରେ ଅଛନ୍ତି, ଏକଥା ଜାଣି ମୁଁ ଆଜି ଅବାକ ହେଇଛି। ଯେତେ କଥା କହିଲେ ମଧ୍ୟ କମ୍ ରହିବ। ଏବଂ ତାଙ୍କର ପୁରା ଟିମ୍, ତାଙ୍କର ଯୋଉ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମୋର ଅନୁଜ ହେବେ ଏବଂ ତାଙ୍କର ପୁରା ଟିମ୍, ରଜ ମହୋତ୍ସବର ପୁରା ଟିମ୍କୁ ମୁଁ ଅନ୍ତର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏହି ରଜ ପର୍ବ ବଜାୟ ରହିବ ଏବଂ ଆଜି ରଜ ପର୍ବ ହେଇଛି ଅର୍ଗାନାଇଜ। ଏମିତି ଗାଁ ଗହଳରେ ଚୁପଚାପ ଗାଁ ଗହଳର ପଛପଟେ ଥିବା ବାଡ଼ି ବଗିଚାରେ ହଉଥିଲା, କେହି ଜାଣୁନଥିଲେ। ଆଜି କିନ୍ତୁ ଆମେ ସମସ୍ତେ ଇନ୍ ପବ୍ଲିକ ଜାଣିବା ପାଇଁ ସୁଯୋଗ ପାଉଛୁ ରଜ ମହୋତ୍ସବ କ'ଣ। ଏବଂ ଦୋଳି ସହିତ ଆଉ ଅନେକ କମ୍ପିଟିସନ ଏଠି ହେଇଛି ଏବଂ ପିଲାମାନେ ତାଙ୍କର ଯୋଉ ନାଚ ଗୀତ ଏଠି କରୁଛନ୍ତି, ତାଙ୍କର ଆଦୌ ଟିକେ ହେଲେ ଷ୍ଟେଜ ଫିୟର ନାହିଁ। ଏ ଯୋଉ ଷ୍ଟେଜକୁ ଡରିବା, ଏ ଯୋଉ କଥା, ଛୋଟ ପିଲାଙ୍କର, ଟିକେ ଟିକେ ପିଲା, ସେମାନଙ୍କର ଆଦୌ ନାହିଁ, ହରଣ ହେଇଯାଇଛି। ଏକଥା ଜାଣି ମୁଁ ମଧ୍ୟ ଆଚମ୍ବିତ ହେଉଛି। ଏବଂ ଏହି ରଜ ପର୍ବ ପ୍ରତିବର୍ଷ ବଜାୟ ରହୁ ଏବଂ ଗତ ବର୍ଷ ପରି, ଗତ ବର୍ଷ ଯେମିତି ହେଇଥିଲା ମୁଁ ତ ଆସିନଥିଲି, ଏ ବର୍ଷ ଖୁବ୍ ମନୋମୁଗ୍ଧକର ହେଇଛି। ଆମରି ଗାଁର ଟେଣ୍ଟ, ଆମରି ଗାଁର ନେତା, ଆମରି ଗାଁର ପିଲାମାନେ, ଆମରି ଗାଁର ଅତିଥି, ଅତି ଆଶ୍ଚର୍ଯ୍ୟ କଥା। ଏବଂ ଏ ରଜ ପର୍ବ ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଏ ପୃଥିବୀ ପକ୍ଷରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ପିଢ଼ି ଏବଂ ଆଗାମୀ ପିଢ଼ି ଏଇଭଳି ଭାବରେ ଏ ରଜ ପର୍ବକୁ ପାଳନ କରୁଥାଉ। ଏଇ ହେଉଛି ଆଜିର ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ।
ଅନ୍ୟତମ ସମ୍ମାନୀୟ ଅତିଥି, ଆମ ନିଆଳି ବ୍ଲକର ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପୂର୍ବତନ ସ୍କୁଲର ଇନ୍ସପେକ୍ଟର ସାର୍ କୈଳାସ ଚନ୍ଦ୍ର ସୁର ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ଆମ ସମସ୍ତଙ୍କ ପାଖେ ଗର୍ବ ଏବଂ ଗୌରବର ଦିବସ। ଆଜି ରଜ ଉତ୍ସବର ଦ୍ୱିତୀୟ ଉତ୍ସବ। ଏହି ଅବସରରେ ଆମେ ସମସ୍ତେ ଉପବିଷ୍ଟ ହେଇଛେ ପ୍ରଭୁ ସୋମନାଥ ଦେବ, ପ୍ରଭୁ ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମେଳଣ ପଡ଼ିଆରେ। ପ୍ରଭୁ ସୋମନାଥ, ଆମର ଆବାହକ ଶ୍ରୀଯୁକ୍ତ ରାଜେନ୍ଦ୍ର କିଶୋର ପଣ୍ଡା ଏବଂ ତାଙ୍କର ସାଥୀ ଦଳ ଏବଂ ସମସ୍ତ ଛୋଟ କୁନି ପିଲାଠୁ ଆରମ୍ଭ କରି ଆମର ସମସ୍ତ ଦର୍ଶକ ଦର୍ଶିକା ଯେଉଁମାନେ ଉପସ୍ଥିତ ଅଛନ୍ତି, ପ୍ରଭୁ ସୋମନାଥ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଏହା ହିଁ ମୋର କାମନା। କ'ଣ କହିବି?
ଆମେ ନିଆଳି ନିର୍ବାଚନ ମଣ୍ଡଳୀର ଲୋକ। ମାତ୍ର 20-22 ବର୍ଷ ତଳେ ଏ ପଞ୍ଚାୟତ ଜନ୍ମ ନେଇଛି। ଏ 22ଟା ଏ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ପରିବାର ସଂଖ୍ୟା ପ୍ରକୃତ ହେଉଛି 45। କାରଣ 45ଟା ପଞ୍ଚାୟତ, କଣ୍ଟପଡ଼ାର 14, ଆମର 23, ବାରଙ୍ଗର 8 ନେଇକିରି ଏ ପରିବାର ଆମେ ଯେଉଁ ପାଳନ କରୁଛେ ଯେ 45ଟା ପରିବାର ରଜ ଉତ୍ସବ ପାଳନ କରୁଛି। ଏ 45ଟା ପରିବାର ଯଦି ଆମେ ଲକ୍ଷ୍ୟ କରିବା, ମୁଁ ଭାବୁଛି ବୋଧେ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ଆବାହକତ୍ୱରେ, ତାଙ୍କର ପ୍ରଚେଷ୍ଟାରେ ଏଇ ଯେଉଁ ରଜ ଉତ୍ସବ ପାଳନ ହେଉଛି, ଆମର ଯେଉଁ ଲୋକକଳା, ବୁଡ଼ି ଯାଇଥିବା ଲୋକକଳାକୁ ଆମେ ଆଣୁଛେ ଜନମାନସକୁ, ଇଏ ଗୋଟେ ପ୍ରଥମ ହେବ। ଏହି ଅବସରରେ ମୁଁ ପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବତା, ଖାଲି ପ୍ରଭୁ ସୋମନାଥ ନୁହନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଉତ୍ତରୋତ୍ତର ଏହାର ଉନ୍ନତି ହେବ, ଏଇଟା ନିଶ୍ଚିତ। ଆଉ ନିଃସନ୍ଦେହରେ ବି କହିବି, କୌଣସି ପଞ୍ଚାୟତ, 45ଟା ପଞ୍ଚାୟତ କେବେ ଏହାର ସମକକ୍ଷ ହେଇନି। ଯଦି ନମ୍ବର ଭିତ୍ତିକ ଦିଆଯିବ, ଏ ନିଶ୍ଚିତ ପ୍ରଥମ ହେବ। ମୁଁ ଆଉ ଅଧିକା କ'ଣ କହିବି? ପ୍ରକୃତ ଲୋକକଳା କ'ଣ? ରଜ ପର୍ବ ହେଉଛି ପ୍ରକୃତ ଆଗେ ଥିଲା କୃଷିଭିତ୍ତିକ ପର୍ବ, ସେଇଟା ନୁହେଁ। ଗୋଟେ ଦିନ ପହିଲି ରଜ, ଗୋଟେ ଦିନ ରଜ ସଂକ୍ରାନ୍ତି, ଗୋଟେ ଦିନ ହେଲା ଭୂମି ଦହନ। କେମିତି ନା କାମ ସରିଯାଇଥାଏ, ବର୍ଷାକୁ ଆଗମନକୁ ଅପେକ୍ଷା। ତେଣୁ ଗୋଟେ ଇଏ ଲୋକ ସଂସ୍କୃତି କି ଜାଗ୍ରତ କରିବା ପାଇଁ ବାଗୁଡ଼ି ଖେଳ, ଅନ୍ୟାନ୍ୟ ଖେଳ, ଫୁର୍ତ୍ତି ଖେଳ ସବୁ ହୁଏ। କିନ୍ତୁ ଆଜି ଆମେ ଗୋଟେ ନୂଆ ଆଭିମୁଖ୍ୟରେ, ଗୋଟେ ନୂଆ ପ୍ରଚେଷ୍ଟାରେ ଆମେ ଯାଇଛେ। ମୁଁ ଆଶା କରିବି ଏ ପ୍ରଚେଷ୍ଟା ଜାରି ରହିବ। ଇଏ ଯେମିତି ଆଜି ପ୍ରଥମ ସ୍ଥାନ ଅଧିକାର କରିଛି, ମୁଁ ନିଃସନ୍ଦେହରେ କହିବି ଆମେ ପ୍ରଥମ, ଏଇ ପ୍ରଥମଟା ନିଶ୍ଚିତ ରହିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଅନ୍ୟତମ ସମ୍ମାନୀୟ ଅତିଥି, ଆମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ, ଯାହାଙ୍କ ସମୟରେ, କାର୍ଯ୍ୟକାଳ ସମୟରେ ପଞ୍ଚାୟତର ବହୁତ ବିକାଶମୂଳକ କାର୍ଯ୍ୟ ହୋଇପାରିଥିଲା, ବଡ଼ ଭାଇ ମନୁ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କର ବିପଦ ବକ୍ତବ୍ୟ ରଖିବାକୁ।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଏବଂ ମୋର ମଞ୍ଚାସୀନ ସମସ୍ତ ସମ୍ମାନୀୟ ଅତିଥିଗଣ ଏବଂ ସଭାରେ ଉପସ୍ଥିତ ମୋର ମା ଭଉଣୀ ଏବଂ ସମସାମୟିକ ବନ୍ଧୁଗଣ, ସମ୍ମାନୀୟ ବ୍ୟକ୍ତି, ଆଜି ଆମେ ଗୋଟେ ସାର୍ ତ ପୂର୍ବରୁ କହିସାରିଛନ୍ତି ଏହା ପ୍ରଥମ ବୋଲି, ଓଡ଼ିଶାର ଗଣପର୍ବ ରଜ ପର୍ବ, କୃଷି ଭିତ୍ତିକ ଗଣପର୍ବ ରଜ ପର୍ବ। ଗଣପର୍ବ ଅର୍ଥ ଅନେକ ଲୋକ ଯୋଉଠି ମିଶିକିରି ପର୍ବ ପାଳନ କରନ୍ତି, ତାହାକୁ ଗଣପର୍ବ କୁହାଯାଏ। କିନ୍ତୁ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଯେତିକି ପରିବାର ଅଛନ୍ତି, ମୋ ପୂର୍ବରୁ ସାର୍ କହୁଥିଲେ, ବୋଧହୁଏ ଏ ଜଲାରପୁର ଗ୍ରାମ ପଞ୍ଚାୟତ ସର୍ବପ୍ରଥମ ଏବଂ ୟାର ନେତୃତ୍ୱ ନେଉଥିବା ବ୍ୟକ୍ତି ବା ଆବାହକ ବା ଯେଉଁମାନଙ୍କୁ ପିଲାମାନଙ୍କୁ ନେଇ ଗୋଟେ କମିଟି ଗଠନ କରି ରଜ ପର୍ବ ପାଳନ କରିବା ପାଇଁ ଏ ପ୍ରଚେଷ୍ଟା କରିଛନ୍ତି ସୁନ୍ଦର ଭାବରେ। ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ଆଉ ଇଏ ଶୁଭ ସନ୍ଧ୍ୟାରେ ଏତିକି ମା ଭଉଣୀମାନେ ଉପସ୍ଥିତ ହେଇଛନ୍ତି, ପର୍ବ କ'ଣ ହଉଛି, ପର୍ବ ପାଳନ କରିବା ପାଇଁ। ତେଣୁ ସେଇ ବ୍ୟକ୍ତି ସାନ ଭାଇ ରାଜେନ୍ଦ୍ର ପ୍ରସାଦ ପଣ୍ଡା ବାପିଙ୍କୁ ମୋ ପଞ୍ଚାୟତବାସୀଙ୍କ ତରଫରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ରଜ ପର୍ବ ଗୋଟିଏ କୃଷିଭିତ୍ତିକ ଗଣପର୍ବ ହେଲେ ମଧ୍ୟ ତାହା ଲୋକଲୋଚନକୁ ଆସିପାରୁନଥିଲା। ସୁନ୍ଦର ଜିନିଷ, ସୁନ୍ଦର ଫୁଲଟିଏ ଫୁଟିଛି, ବଣମଲ୍ଲି ଯଦି ବଣରେ ଫୁଟି ମଉଳିଯାଏ, ତାହେଲେ ତାର ସୁବାସ କେହି ଅନୁଭବ କରିପାରନ୍ତି ନାହିଁ। ଯଦି ସେ ଲୋକଲୋଚନକୁ ଆସେ, ତାହେଲେ ତାର ସୁବାସ ସମସ୍ତେ ଜାଣିପାରନ୍ତି ଏବଂ ମଲ୍ଲି ଫୁଲ ସୁନ୍ଦର ଏବଂ ସୁବାସିତ ବୋଲି ସମସ୍ତେ ଗ୍ରହଣ କରନ୍ତି। ସେଇ ଅର୍ଥରେ ରଜ ପର୍ବ, ରଜ ଆସୁଥିଲା, ଆମେ ଆମ ଘରେ କିଏ କୋଉଠି ବସି ଚାଷ ଖେଳୁଥିଲେ, ଟିକେ କଣ ଭଲ ମନ୍ଦରେ ସାମିଲ ହଉଥିଲେ। କିନ୍ତୁ ଗଣପର୍ବ ଯାହାକୁ କୁହାଯାଏ, କୃଷିଭିତ୍ତିକ ଗଣପର୍ବ ରଜ ପର୍ବ, ତାକୁ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରତିପାଦିତ କରିଛନ୍ତି। ସେ ହେଉଛନ୍ତି ମୋର ସାନ ଭାଇ ଶ୍ରଦ୍ଧେୟ ବାପି ପଣ୍ଡା, ଏକୁ ଆରମ୍ଭ କରିଛନ୍ତି। ମୁଁ ମୋ ତରଫରୁ ଆଉ ଥରେ ଧନ୍ୟବାଦ ଦଉଛି, ଯେତେ କହିଲେ ମଧ୍ୟ କମ ହବ। ତେଣୁ ଆଷାଢ଼ର ଆଗମନ ଏବଂ ରଜ ପର୍ବ, ଆଉ 5 ଦିନ ପରେ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ଚଢ଼ି ବଡ଼ଦାଣ୍ଡକୁ ଆସିବେ। ଏ ତିନୋଟି ଜିନିଷର ସମନ୍ୱୟରେ ରଜ ପର୍ବ ପାଳିତ। ତେଣୁ ମୁଁ ଏଠି ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି,
ଏ ଆବାହକତ୍ୱ ବା ଏ ଯେଉଁମାନେ ଆବାହନ କରି ଏ ଗଣପର୍ବକୁ ଗଣପର୍ବରେ ପାଳିତ କରିଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ପର୍ବ ଏମିତି ଚାଲୁ ରହୁ, ଏ ପର୍ବ ଏମିତି ଉଜ୍ଜୀବିତ ହଉ। ଆଜି ଜଲାରପୁରରେ ହେଇଛି, କାଲି କପାସିରେ ହବ, କାଲି ମାଧବରେ ହବ, ମାଡ଼ି ଚାଲୁ, କିନ୍ତୁ ସର୍ବପ୍ରଥମ ହବା ଆମେ ଏଇ ଅର୍ଥରେ। ତେଣୁ ରଜ ବିଷୟରେ ତ ଆଉ ଅନେକ କିଛି କହିବାର ଥିଲେ ସମୟ ନାହିଁ। ଆଉ ବକ୍ତାମାନେ ଅଛନ୍ତି, ମା ଭଉଣୀମାନେ ଅପେକ୍ଷା କରିଛନ୍ତି ଭଜନ ସନ୍ଧ୍ୟା ଦେଖିବାକୁ। ମୋର ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ତେଣୁ ଏ ସବୁକୁ ନେଇ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ 5 ଦିନ ପରେ ଆସୁଛନ୍ତି ବଡ଼ଦାଣ୍ଡକୁ, ମୁଁ ଯୋଡ଼ ଯୁକ୍ତ ହସ୍ତରେ ବିନମ୍ର ନିବେଦନ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଇଏ ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନର କର୍ମକର୍ତ୍ତା ଏମାନେ ଦୀର୍ଘଜୀବୀ ହୁଅନ୍ତୁ, ଦୀର୍ଘ ସମୟ ପାଇଁ ଏ ଅନୁଷ୍ଠାନ ବଞ୍ଚି ରହୁ, ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଅନ୍ୟତମ ସମ୍ମାନୀୟ ଅତିଥି, ଆମ ପଞ୍ଚାୟତର ଅନ୍ୟତମ ମୁରବୀ, ଅବିଭକ୍ତ ନିଆଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଆମ ଜଲାଲପୁର ପଞ୍ଚାୟତର ମଧ୍ୟ ଗତଥର ସରପଞ୍ଚ ଥିଲେ ବଡ଼ ଭାଇ ସର୍ବେଶ୍ୱର ରାଉତ ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ଦୁଇ ପଦ ବକ୍ତବ୍ୟ।
ରଜ ମହୋତ୍ସବର ମଞ୍ଚାସୀନ ସଭାପତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଯିଏକି ଦ୍ୱିତୀୟ ଈଶ୍ୱର, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମର ମଞ୍ଚାସୀନ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ସୁର ମହୋଦୟ, ଆମର ଅରସପୁର ଅବସରପ୍ରାପ୍ତ କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ ଲିଙ୍ଗରାଜ ମିଶ୍ର ମହୋଦୟ, ରମେଶ, ମୋର ଶ୍ରଦ୍ଧେୟ ରମେଶ ଏବଂ ପୂର୍ଣ୍ଣଚନ୍ଦ୍ର ବାବୁ, ଆଉ ମୋର ଶ୍ରଦ୍ଧେୟ ମନୁବାବୁ, ଯେ ଅତି ସୁପରିଚିତ ଆମ ବ୍ଲକର ପୁରାତନ ସମିତି ସଭ୍ୟ। ଆମର ଏତଦ୍ ବ୍ୟତୀତ ଆଜିର ଏହି ରଜ ମହାପର୍ବର ସଭାପତି ଆମର ବାପି ପଣ୍ଡା ଏବଂ ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ପଣ୍ଡାଙ୍କ ଏ ନିଆରା ପ୍ରୟାସକୁ ମୁଁ ପ୍ରଶଂସା କରୁଛି ଏବଂ ତାଙ୍କର ଏ କାର୍ଯ୍ୟକୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟ ସର୍ବଦା ପୂର୍ଣ୍ଣ ଭାବରେ ଚାଲି ରହୁ, ସମସ୍ତେ ଏ ସୁଖ ଶାନ୍ତି ଭୋଗ କରନ୍ତୁ। ରଜ ଏକ କୃଷିଭିତ୍ତିକ ଗଣପର୍ବ। ଏହି ଗଣପର୍ବରେ ଓଡ଼ିଶାର କୃଷି ଅର୍ଥନୈତିକ ଏକ ରାଜ୍ୟ। ଓଡ଼ିଶା ରାଜ୍ୟର ପ୍ରାୟ ମୋଟ ଲୋକ ସଂଖ୍ୟା 4 କୋଟି 76 ଲକ୍ଷ, 61.80 ଭାଗ ଲକ୍ଷ ହେକ୍ଟର ଜମି ଓଡ଼ିଶାର ବର୍ତ୍ତମାନ ଚାଷ ଉପଯୋଗୀ ଜମି। ସେଥିରେ 3 କୋଟି 28 ଲକ୍ଷ ଲୋକ ଆମର କୃଷିଜୀବୀ, ଯେଉଁମାନେ ସ୍ୱତନ୍ତ୍ର ଭାବେ କୃଷି ଉପରେ ନିର୍ଭର କରନ୍ତି। 41.84 ଭାଗ ଲୋକ ଆମର ସମ୍ପୂର୍ଣ୍ଣ କୃଷି ଭାବରେ ନିୟୋଜିତ ରହି ନିଜର ଜୀବିକା ନିର୍ବାହ କରନ୍ତି। ଆମର ଜଲାପୁର ପଞ୍ଚାୟତରେ ଛଅଟି ରାଜସ୍ୱ ଗ୍ରାମ, ସେ ଛଅଟି ରାଜସ୍ୱ ଗ୍ରାମ 19ଟି ୱାର୍ଡକୁ ନେଇକରି ଗଠିତ। ଏହି ୱାର୍ଡ ମାନଙ୍କରେ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ବଳରେ ଆଜି ଏ ରଜ ମହୋତ୍ସବ ଖୁବ ସୁରୁଖୁରୁରେ ଚାଲୁଅଛି। ଋତୁଚକ୍ର ପରି ଆମର ଜୀବନ ଚକ୍ର ପରିଚାଳିତ ହୁଏ। ନିଦାଘ ଗ୍ରୀଷ୍ମ ଋତୁର ପରେ ଆମେ ସ୍ୱାଗତ କରୁ ଶୀତଳତା ପ୍ରଦାନକାରୀ ବର୍ଷା ଧାରା। ଏଇ ବର୍ଷା ଧାରା ଯେତେବେଳେ ଏ ମାଟି ମାକୁ ଛୁଇଁ ଦିଏ, ସେତେବେଳେ ମାଟି ପବିତ୍ରତା ଲାଭ କରେ। ଯେତେବେଳେ ଅତି କଷ୍ଟରେ ଚଳୁଥିବା ଲୋକମାନେ ଗ୍ରୀଷ୍ମ ପ୍ରବାହରେ ଯେତେବେଳେ ଟୋପାଏ ପାଣି ପାଇଯାଆନ୍ତି, ସେ ଜୀବନରେ ସଞ୍ଜୀବନୀ ଭଳି ଲାଗେ। ମାଟି ମାର ଛାତି ଉପରେ ସର୍ଜନାର ଅଫୁରନ୍ତ ପୁଲକ ଉଠି ଉଠେ। ଆକାଶ ଏବଂ ମାଟିର ଅନ୍ୟନ୍ୟ ମିଳନରେ ରଜ ପର୍ବ ପାଳିତ ହୁଏ। ଏହି ରଜ ପର୍ବ ଆମର ଏକ ସନ୍ଧିକ୍ଷଣରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ 3 ଦିନ ବ୍ୟାପୀ ହୁଏ। ଓଡ଼ିଶାର ଏହି ରଜ ପର୍ବରେ ଆମର କୃଷକମାନଙ୍କ ପରିବାର ମଧ୍ୟରେ ବହୁତ ଉତ୍ସାହ ଥାଏ। ସେଥିରେ ରଜ ପର୍ବରେ ଆମେ ଯେଉଁ ଉତ୍ସାହ ଦେଖୁ, ସେଥିରେ ଯେଉଁ ମାଟି ମାକୁ ପୂଜା କରାଯାଏ, ସେଥିରେ ଆଷାଢ଼ ମାସର ଘନ ବର୍ଷାରେ ବର୍ଷା ବୁନ୍ଦାଏ ମାଟିରେ ପଡ଼ିଲେ ଏଇ ମାଟି ମା ରଜସ୍ୱଳା ହୁଏ। ଏଇ ରଜସ୍ୱଳା ପାଇଁ ଆମର ଯେମିତି ସାଧାରଣ ମଣିଷ ଜୀବନରେ ଋତୁମତୀ ସ୍ତ୍ରୀକୁ ବ୍ୟବସ୍ଥା କରାଯାଏ, ସେହିପରି ମାଟି ମାର ରଜସ୍ୱଳାକୁ 3 ଦିନ ପାଇଁ କୃଷକକୁ ମଧ୍ୟ ବିଲକୁ ଯିବା ପାଇଁ ବାରଣ କରାଯାଏ। 3 ଦିନ ପରେ ସେମାନେ ଠାକୁରାଣୀ ପୂଜା କରିସାରିବା ପରେ ପୁଣି ପୁନର୍ବାର ମାଟି ମାକୁ ଯାଇ ସେମାନେ ଚାଷବାସ କରନ୍ତି। ଚାଷୀ ପୁଅର ମା ହେଉଛି ମାଟି, ତାର ଫସଲ ହେଉଛି ସନ୍ତାନ। ଏଇ କୃଷକ ଖରା, ବର୍ଷା, ଶୀତ, କାକର ସହି ମାଟି ମାରେ ତାର ନିଜର ରକ୍ତକୁ ଝାଳରେ ନିଗାଡ଼ କରି ସେ ଫସଲ ଆମଦାନୀ କରେ ଏବଂ ସାରା ସଂସାରକୁ ଖାଦ୍ୟ ଯୋଗାଏ। ଆଜି ଯେଉଁ ପ୍ରୟାସ ଆମେ କରିଛେ, ଆମର ଓଡ଼ିଶାରେ କୃଷକ ସମାଜରେ ଯେଉଁ ପର୍ବ ପାଳନ ହେଉଛି, ତାହା ହେଉଛି 3 ଦିନ। ଏ 3 ଦିନ ହେଉଛି ସୃଜନକାରୀ ମାଟି ମାକୁ 3 ଦିନ ବିଶ୍ରାମ ଦେବା କଥା। ସେଇ 3 ଦିନ ହେଉଛି ରଜ ସଂକ୍ରାନ୍ତିର ପୂର୍ବ ଏବଂ ପର। ଯେତେ ରଜ ସଂକ୍ରାନ୍ତିର ପ୍ରମୁଖ ଜିନିଷ ବା ପ୍ରମୁଖ ଲକ୍ଷ୍ୟ ଅନେକ। ରଜର ଦୋଳି, ଆପଣମାନେ ରଜ ଦୋଳି ବିଷୟରେ ସମସ୍ତେ ଜାଣିଥିବେ। ଦୋଳି ଅନେକ ପ୍ରକାର, ସମସ୍ତେ ରଜରେ ଦୋଳି ଖେଳିବା ପାଇଁ ଭଲ ପାଆନ୍ତି। କିନ୍ତୁ ଏ ଦୋଳି ଆସିଲା କେଉଁଠୁ? ଏ ଦୋଳିର ସୃଜନା କେଉଁଠୁ? ଏ ଦୋଳିକି ଆମର ଆଦିବାସୀମାନଙ୍କ ପର୍ବରେ ସେମାନେ ମଧ୍ୟ କହନ୍ତି, ଆହାରେ ଦ୍ୱିତୀୟା ଜହ୍ନ, ଶିଆଳି ଲଟାରେ ଦୋଳିର ଜନ୍ମ, ଖେଳୁଥିଲେ ଭଗବାନ ଶ୍ରୀକୃଷ୍ଣ, ଲୀଳାମୟ ଶ୍ରୀକୃଷ୍ଣ। ତାଙ୍କର ମର୍ତ୍ତ୍ୟପୁରର ସମସ୍ତ କାର୍ଯ୍ୟ ଶେଷ କରି ଯେତେବେଳେ ସେ ଏଠୁ ପ୍ରସ୍ଥାନ କରିବା ପାଇଁ ଗଲେ, ସେ ଶିଆଳି ଲଟାରେ ଦେହାବସାନ କରିବାର ବାହାନା କଲେ। ସେତିକି ବେଳେ ଶବର ତାଙ୍କୁ ଶରବିଦ୍ଧ କରିଥିଲା, ସେଥିରେ ସେ ମୃତ୍ୟୁବରଣ କରିଥିଲେ। ସେଇଦିନ ଠାରୁ ଦୋଳିର ଜନ୍ମ ହୋଇଛି। ଏ ଦୋଳି, ଆଉ ଗୋଟିଏ କଥା ଏଥିରେ ଅଛି। ରଜରେ ଦୋଳି ଖେଳିଲା ବେଳେ ସବୁ ପିଲାମାନେ ଭଲ ଗୀତଟିଏ ବୋଲନ୍ତି। ସେ ରଜ କଣ ହୁଏ ନା, ବସୁମତୀ ମାକୁ ମେଘ ସହିତ ପହଞ୍ଚେଇ ଦେବାକୁ ରଜ ଦୋଳିରେ ସେମାନେ ଗୀତ ଗାଆନ୍ତି। ତେଣୁ ବସୁମତୀ ମା ସହିତ ମେଘର କିଛି ସମ୍ପର୍କ ଅଛି। ସେଇ ସମ୍ପର୍କରେ ଆମେ ସମସ୍ତେ ରଜ ଉତ୍ସବ ପାଳନ କରୁ। ଏତଦ୍ ବ୍ୟତୀତ ଆମର ପୋଡ଼ ପିଠା, ପୋଡ଼ ପିଠା ଯୋଉ ପିଠା ସୁସ୍ୱାଦୁ, ରୁଚିକର ଏବଂ ଆମର ସ୍ୱୟଂ ଜଗନ୍ନାଥ ଜଗତନାଥଙ୍କର ଖାଦ୍ୟ, ଉଚିତ ଖାଦ୍ୟ, ଅତି ଉଚିତ ଖାଦ୍ୟ, ଯାହାକି ଅତି ସୁନ୍ଦର ରୁଚିକର, ତାଙ୍କ ମାଉସୀ ମାଙ୍କ ଠାରୁ ସେ ଗ୍ରହଣ କରନ୍ତି। ଆମେ ମଧ୍ୟ କଣ କରେ, ସେଇଠି ଆମର ଯୋଉ ସମ୍ପର୍କ, ସେଇ ମା ଆମର ତାଙ୍କ ସନ୍ତାନ ମାନଙ୍କୁ ପୋଡ଼ପିଠା କରି ସେଦିନ ସେ ରଜ ଦିନ ବାଣ୍ଟେ, ତାକୁ ସମସ୍ତେ ଉପଭୋଗ କରନ୍ତି। ସେଥିରେ ମାର ସ୍ନେହ ଆଉ ପିଲାର ଭକ୍ତି ନିରବିଚ୍ଛିନ୍ନ ଭାବେ ରହିଛି। ତାପରେ ଆପଣ ଆସନ୍ତୁ, ରଜରେ ଦୋଳି, ଦୋଳି ପରେ ପୋଡ଼ପିଠା, ତାପରେ ରଜ ପାନ। ଉତ୍କଳୀୟ ସଂସ୍କୃତିରେ ଆମର ମୁଖବାସ ହେଉଛି ସର୍ବଶ୍ରେଷ୍ଠ ସମ୍ପଦ। ଏଇ ମୁଖବାସ ଟିକେ ପାଇବା ପାଇଁ ସମସ୍ତେ ଉଚ୍ଛନ୍ନ ହୁଅନ୍ତି ଏବଂ କିଏ କାହାଠୁ ମାଗିକିରି ବି ଖାଆନ୍ତି। ତା ଦେହରେ ଭରିଯାଏ ଆମର ଆଦର, ଆବେଗ ଏବଂ ସେଇଥିରେ ଭାଇଚାରା ସୃଷ୍ଟି ହୁଏ। ରଜ ପାନ ଏତେ ସ୍ୱାଦିଷ୍ଟ, ତାହା ସମ୍ପୂର୍ଣ୍ଣ ଭାବରେ ସବୁ ଲୋକଙ୍କର ମନ ମୋହି। ତାପରେ ଆପଣମାନେ ଆସନ୍ତୁ, ଆମର ନାରୀ କେନ୍ଦ୍ରିକ ଯେଉଁ ରଜ ପର୍ବ ପାଳନ ହେଉଛି, ନାରୀ ସଶକ୍ତିକରଣ। ଏ ନାରୀ ସଶକ୍ତିକରଣ ପଦ ଏଇ ରଜରୁ ହିଁ ଉଦ୍ଭବ। ଆଜି ମାନେ ଆପଣ ଉପଭୋଗ କରୁଥିବେ ନାରୀ ସଶକ୍ତିକରଣ କଥା। ଆଜି ଯେଉଁ ନାରୀମାନେ ଏଠି ଅଛନ୍ତି, ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯଦି ଜଣେ ନାରୀ ରାତି 12ଟାରେ ଏକାକୀ ସେ ଗତାଗତ କରିପାରିବ, ତାହେଲେ ନାରୀ ସଶକ୍ତ ହେଲା ବୋଲି ଜାଣିବ। ତେଣୁ ଆପଣମାନେ ଉପଲବ୍ଧି କରୁଛନ୍ତି, ଆଜି ଯାତ୍ରା ତୀର୍ଥ ରଜ ପର୍ବ, ରଜ ପର୍ବରେ ସମସ୍ତ ପରିବାର, ସମସ୍ତ କନ୍ୟାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ସମସ୍ତଙ୍କୁ ଛାଡ଼ି ଦିଅନ୍ତି, ବୁଲାବୁଲି କର, ସହଯୋଗ କର, ପିଠାପଣା ଖାଅ, ପିଠାପଣା ଦିଅ। ପିଠାଟା ହଉଛି ଦବା ନବାର ଖବର, ଖାଇବା ସାଥିରେ ତାର ସମ୍ବନ୍ଧ। ସମସ୍ତେ ସମସ୍ତଙ୍କ ଘରକୁ ଯାଆନ୍ତି। ବେଶ ପୋଷାକ ପାଇଁ ପିତାଙ୍କର ଯୋଉ ଆଗ୍ରହ, ମୋ ଝିଅ ଯିବ, ମୋ ବୋହୂ ଯିବ, ମୋ ପିଲା ଆଜି ଯିବ ରଜକୁ, ସେ ତାଙ୍କର କେମିତି ପୋଷାକ ପତ୍ର କିଣନ୍ତି, ସମସ୍ତଙ୍କ ମନ ନିଅନ୍ତି, ସେଥିପାଇଁ ସେମାନେ ମଧ୍ୟ ତା କରନ୍ତି। ଆମର ଗୋଟେ ଲେଖା ହେଇଛି ଦେଖନ୍ତୁ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ଦିଶୁଥାଏ ଝଟମଟ। ଭାଇ ଭଉଣୀର ସମ୍ପର୍କ କେତେ, ଭଉଣୀ ତାର ଭାଇକୁ ଆଜି ରଜରେ ସେ ରଜା ବନେଇ ଦିଏ। ଏତେ ସମ୍ପର୍କ ଅତୁଟ, ସେ ସମ୍ପର୍କ ରକ୍ଷା କରି ଭାଇ ଭଉଣୀର ସମ୍ପର୍କକୁ ମୂଳଦୁଆ ପକେଇ ଦିଏ। ଆଜିର ଏଇ ସମ୍ପର୍କ ରଜରେ ଏସବୁ ଚାଲେ। ଏସବୁ ଯେତେ ଘଟୁଛି କେବଳ ଏ ମନୁଷ୍ୟ କରୁଛି। ଏ ମଣିଷ କେମିତି କରୁଛି? ଏ ମନୁଷ୍ୟ ତାର ବିଦ୍ୟା, ବୁଦ୍ଧି, ବିବେକ ଏବଂ ତାର କୌଶଳ କ୍ରମେ ସେ ସବୁ ପ୍ରାଣୀଙ୍କ ମଧ୍ୟରେ ଶ୍ରେଷ୍ଠ। ସେ ହିଁ ଭଗବାନଙ୍କ ଦ୍ୱାରା ପ୍ରସ୍ତୁତ ପଥରରେ ସେ ଠାକୁର ମୂର୍ତ୍ତି ତିଆରି କରିଦେଇପାରେ, ତାକୁ ପ୍ରତିଷ୍ଠିତ କରିଦେଇପାରେ। ସେଇ ମଣିଷ ମାଟି ବାଲି ଚକଟି ଅପରୂପା ଦେବୀ ମୂର୍ତ୍ତି ମଧ୍ୟ ତିଆରି କରିଦେଇପାରେ। ଏଇ ମଣିଷ ବଣ ଜଙ୍ଗଲରେ ରହିଥିବା ବାଉଁଶ ନଳୀରେ ସ୍ୱନ ଦେଇ ବଇଁଶୀର ସପ୍ତସରୀ ସ୍ୱନ ସୃଷ୍ଟି କରିପାରେ। ଚମଡ଼ାର ଖୋଳ ଭିତରେ ତାନ ଦେଇ ମୃଦଙ୍ଗ ତାନ ନାଦ ତିଆରି କରିପାରେ। ଶୂନ୍ୟରୁ ଶବ୍ଦକୁ ଆହରଣ କରିପାରେ। କେତେ ଯେ ଆବିଷ୍କାର ଉଦ୍ଭାବନ କରିଛି ତାହା କହିହେବ। ଏଇ ମଣିଷ ତାର ଦୂରଦୃଷ୍ଟି ବଳରେ ଏବଂ ତାର ନିରବଚ୍ଛିନ୍ନତା ବଳରେ ସେ ଅଧିକ ଯେତେ ଦୁର୍ଗମ କଥା ଥାଉ ସବୁ ଅତିକ୍ରମ କରି ଆଗକୁ ଚାଲିଯାଏ। ଗଢ଼ି ତୋଳେ ଭାଷା, ସାହିତ୍ୟ ଏବଂ ସଙ୍ଗୀତ। ପୁରୁଷଟି କହେ ତାଟିଆରେ ଗୁଆ ଘିଅ, ସୀତା ଠାକୁରାଣୀ ଜନକ ଝିଅ, ମୋଠାରୁ ଉତ୍ତର ନିଅ। ସମସ୍ତେ ଜାଣିଗଲେ। ଏଇଥିରେ ଉତ୍ତରରେ ସେମାନଙ୍କର ଏଇ କାର୍ଯ୍ୟ ହୁଏ। ଆମେ ଯାହା ଦେଖୁଛେ ରଜ ପର୍ବ ଏକ ପ୍ରମୁଖ ପର୍ବ। ଏଇ ରଜ ପର୍ବ ଯେତେ ସୃଷ୍ଟି ହୋଇଛି ଆମର ଆଜି ଯାହା ଆମେ ଦେଖୁଛେ ଦ୍ୱିତୀୟ ବର୍ଷର ଦ୍ୱିତୀୟ ଦିନ ଏ ରଜ ପର୍ବକୁ ବାପି ପଣ୍ଡାଙ୍କୁ ମୁଁ ଶେଷ ଥର ପାଇଁ ଧନ୍ୟବାଦ ଦଉଛି। ତାଙ୍କର ହାତ ମୁଠା ଟାଣ କରିବା ପାଇଁ, ତାଙ୍କୁ ଅଗ୍ରସର କରିବା ପାଇଁ ଆଗକୁ ସମସ୍ତେ ଭାଇ କରତାଳି ଦେଇ ସ୍ୱାଗତ କର। ସେ ତେମିତି ଆଗକୁ ଯାଆନ୍ତୁ, ଆମକୁ ଏମିତି ନୂତନ ସଂସ୍କାର ଦେଉଥାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆଜିର ଏଇ ଦ୍ୱିତୀୟ ରଜ ମହୋତ୍ସବ ଦ୍ୱିତୀୟ ଦିନର ଆମର ମୁଖ୍ୟ ଅତିଥି ଆମ ପଞ୍ଚାୟତର ଟୋଲା ମାଟିର ପୁଅ, ବିଶିଷ୍ଟ ଡାକ୍ତର, ଲୋକପ୍ରିୟ ଡାକ୍ତର ଡକ୍ଟର ଚିତ୍ତରଞ୍ଜନ ମିଶ୍ର ମହାଶୟ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ପ୍ରଭୁ ରାମେଶ୍ୱର ଏବଂ ପ୍ରଭୁ ସୋମନାଥ ଦୁଇ ଜଣଙ୍କର ପାଦ ତଳେ ମୋର ପ୍ରଣାମ। କାହିଁକିନା ସିଏ ହେଲେ ମୁଖ୍ୟ ଠାକୁର, ଏ ହେଲେ ତାଙ୍କର ସାକ୍ଷୀ। ଆମେ ଛୋଟ ପିଲାବେଳୁ ସବୁବେଳେ ଆଗ ରାମେଶ୍ୱରଙ୍କୁ ଦର୍ଶନ କଲା ପରେ ସୋମନାଥଙ୍କୁ ଦର୍ଶନ କଲା ପରେ ହିଁ କାର୍ଯ୍ୟ ପୂରଣ ହୁଏ। ଏବେ ବି ତାହା ଚାଲିଛି। ମୁଁ କାନପୋଡ଼ା ହେଇଥିଲା ମୋର, ବ୍ରତଘର ହେଇଥିଲା ମୋର, ବାହାଘର ହେଲା ମୋର, ମୋ ନାତୁଣୀର ଏବେ କାନପୋଡ଼ା କଲି। ଏ ସବୁରେ ଆଗ ଆମର ରାମେଶ୍ୱର ମର୍ଚେଇ ସରିଲା ପରେ ସୋମନାଥଙ୍କ ପାଖେ ମୁଣ୍ଡିଆ ମାରିଲେ କାମ ସରେ। ଏଇଟା ମଝି ମଝିଆ ଜାଗା ରାମେଶ୍ୱର ବିଦ୍ୟାପୀଠ ପାଖରେ। ରଜରେ ସବୁବେଳେ ଆଗରୁ ଏଇଠି ବାଗୁଡ଼ି ଖେଳ ହଉଥିଲା ସାମ୍ନାରେ, ଆଉ ଟିକେ ଆଗକୁ ସାରୁଆ ସାହି ସାମ୍ନାରେ ଝିଅମାନେ ଦୋଳି ଖେଳୁଥିଲେ, ଯାହା ଯାହା କରୁଥିଲେ। ସର୍ବେଶ୍ୱର ଭାଇ ବିସ୍ତୃତ ଭାବରେ କହିଲେ। ଆମର ସବୁ ଆଗ୍ରହ ଥିଲା ବାଗୁଡ଼ି ଖେଳ ଦେଖିବା। ଏବେ ବାଗୁଡ଼ି ଖେଳ ବୋଧହୁଏ ବେଶୀ ହଉନି। ସେତେବେଳେ ଟିକେ ଦେହର ବଳ ଅଧିକା ଦରକାର ହଉଥିଲା, ଏବେ ମନର ବଳ ଆଉ ମୋବାଇଲର ବଳ ଅଧିକା ଦରକାର ହଉଛି। ତେଣୁ ଆମେ ନାଚ ଗୀତ ଯାହା ସୁଟିଂ ସମସ୍ତେ ଗୋଟେ ଗୋଟେ ମୋବାଇଲ ଅସ୍ତ୍ର ଧରି ବୁଲୁଛନ୍ତି।
ଏଇଠି ଯୋଉ ପାଳନ ହଉଛି ରଜ ପର୍ବ ଆମ ପଞ୍ଚାୟତରେ, ଯାହା କହୁଥିଲେ ଯେ ଆମ ପଞ୍ଚାୟତର ଯୋଉ ଆମେ ଅଛେ ପଞ୍ଚାୟତବାସୀ, ଆମେ ଯୋଉମାନେ ଅତିଥି ଆଜି ହେଇଛନ୍ତି ସମସ୍ତେ ଆମରି ପଞ୍ଚାୟତର। ଏଇଟାକୁ ଯିଏ ଆରମ୍ଭ କରିଛନ୍ତି ଆମେ ସମସ୍ତେ ରାଜେନ୍ଦ୍ର ପଣ୍ଡା ବା ବାପିକୁ ଯାହା କହୁଛେ, ସିଏ ରାଜ୍ୟ ସ୍ତରର ଛାତ୍ର ନେତା, ଯୁବ ନେତା ଏବଂ ରାଜନେତା। ଛାତ୍ର ଥିଲା, ଛାତ୍ର ନେତା ରାଜ୍ୟ ସ୍ତରର, ତାପରେ ଯୁବକ ହେଲା ଯୁବ ନେତା ଏବଂ ବର୍ତ୍ତମାନ ସେ ରାଜ୍ୟ ସ୍ତରର ରାଜନେତା। ତାଙ୍କରି ଘରୁ ପୁଣି ଆମର ସାନ ବୋହୂ ହେଲେ ସରପଞ୍ଚ। ତେଣୁ ସରପଞ୍ଚଙ୍କର ଯୋଉ କାର୍ଯ୍ୟଟା ତାଙ୍କର ଗୁରୁଜନ ମାନଙ୍କର ଉଦ୍ଦେଶ୍ୟକୁ ପାଳନ କରିବା, ତାକୁ ଠିକ ଭାବରେ କାର୍ଯ୍ୟରେ ମାନେ ତାକୁ ଲଗେଇବା ହେଲା ସରପଞ୍ଚଙ୍କର କାମ। ସିଏ ବି ତା ଦେହରେ ଠିକ ଲାଗିଛନ୍ତି ବୋଲି ଜଣା ପଡୁଛି। ସରପଞ୍ଚ ତାଙ୍କର ଠିକ କରିଛନ୍ତି, କାମ କରୁଛନ୍ତି। ତେଣୁ ସମସ୍ତଙ୍କର ଇଚ୍ଛା ଯେ ସାଂସ୍କୃତିକ କାର୍ଯ୍ୟକ୍ରମଟା ସବୁର ହଉଛି ମୂଳ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ତା ମଝିରେ ଗୋଟେ ବ୍ରେକ୍ ହେଲା। ଆମେ ସିରିଏଲ ଦେଖୁ କି ଯାହା ଡ୍ରାମା ଦେଖୁ, ଗୀତ ଦେଖୁ, ସିନେମା ଦେଖୁ, ଯାହା ବ୍ରେକ୍ ଗୁଡାକ ଭାରି ବୋରିଂ ନୁହେଁ କି? ଏଟା କଣ ହେଲା ହଠାତ୍ ଗୋଟେ ବ୍ରେକ୍। ଆମେ ଆକ୍ସିଲେଟରକୁ ପସନ୍ଦ କରୁ, ଗାଡି ଗଡି ଚାଲୁ ଜୋରରେ। ପିଲାମାନେ ନାଚୁଥିଲେ, ତାଙ୍କୁ ଗୋଟେ ବ୍ରେକ୍ ଦିଆଗଲା, ତାଙ୍କ ଗାର୍ଡିଆନ ମାନେ ସବୁ ବସିଛନ୍ତି, ଆମ ପିଲା କେମିତି ନାଚୁଛି ଦେଖିବେ, ସେମାନେ ଗୋଟେ ବ୍ରେକ୍ ହେଇଗଲା। ତ ଏଇ ବ୍ରେକ୍ ଭିତରେ ଆଉ ବେଶୀ ବ୍ରେକ୍ ନ କରି ଆମେ ଆକ୍ସିଲେଟର ଆଗକୁ ଚାଲୁ। ଏବଂ ଆମ ପଞ୍ଚାୟତରେ, ଆମର ପଞ୍ଚାୟତ ଜଲାରପୁର ପଞ୍ଚାୟତରେ ଏଇ ପର୍ବ ଯାହା ପାଳନ କରାହଉଛି, ଏଇଟା ଆଗକୁ ଆଗକୁ ଆହୁରି ଭଲ ଭାବରେ ପାଳନ ହଉ। ଆମକୁ ଯେତେବେଳେ ଯାହା ଦରକାର କହିଲେ, ବାପି ଡାକିଲେ ମୁଁ ଆସିଲି, ଯେତେବେଳେ କହିଲେ ଆମେ ତାକୁ ନିଶ୍ଚୟ ସମର୍ଥନ ଯୋଗାଇ ଦେବୁ। ଧନ୍ୟବାଦ।
ଧନ୍ୟବାଦ ଚିତାଇନା। ବର୍ତ୍ତମାନ ଆମେ ଗୋଟେ ଏ ବର୍ଷ ଗୋଟେ ନୂଆ ପରମ୍ପରା ଆମେ ତିଆରି କରିଛୁ ଯେ ଆମର ଯୋଉ ପଞ୍ଚାୟତର ଯେତୋଟି ପଡା ଅଛି, ସେ ପଡାର ଯାହା ପାଇଁ ଆମେ ଆଜି ପରିଚିତ, ଯୋଉ ମୁରବୀ ମାନଙ୍କ ପାଇଁ ଆମେ ଆଜି ସାରା ବ୍ଲକ ହଉ, ଜିଲ୍ଲା ହଉ, ରାଜ୍ୟରେ ପରିଚିତ ଏବଂ ସେଇ ଯୋଉ ମୁରବୀ ମାନଙ୍କ ମାର୍ଗଦର୍ଶନରେ ଏ ଜଲାରପୁର ପଞ୍ଚାୟତ ଆଜି ବ୍ଲକ ହଉ ବା ଜିଲ୍ଲା ହଉ, ରାଜ୍ୟରେ ପରିଚିତ ହେଇଛି, ବିଶିଷ୍ଟ ପଞ୍ଚାୟତ ଭାବରେ ପରିଚିତ ହେଇଛି। ସେସବୁ ବିଭିନ୍ନ ପଡାର କିଛି ମୁରବୀ ମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ସେଇ ଅନୁସାରେ ଆମେ କିଛି ମୁରବୀ ମାନଙ୍କୁ ଅନୁରୋଧ କରିବେ ଆସିବା ପାଇଁ ଏବଂ ଅତିଥି ମାନଙ୍କ ଠାରୁ ଅତିଥି ମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ବର୍ତ୍ତମାନ ଆମର ଲୁଣି ଗ୍ରାମର ଅନ୍ନଦା ପ୍ରସାଦ ବିଶ୍ୱାଳ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ, ତାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ ଉତ୍ତରୀୟ ଦେଇ। ଜଲାରପୁର ଗ୍ରାମର ମୁରବୀ ଲିଙ୍ଗରାଜ ମଲ୍ଲିକ ମହାଶୟଙ୍କୁ ମଞ୍ଚକୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଭାଇ ଟିକେ ଏପଟୁ ବୁଲି ଯାଆନ୍ତୁ। ବିଭୂତି ରାଉତ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବିଭୂତି। ସାଗର ନାୟକ, ଆମର ସାଗର ନାୟକ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଏବଂ ସମ୍ବର୍ଦ୍ଧିତ ହେବା ପାଇଁ। ବର୍ତ୍ତମାନ ଟୋଲାର ଆର୍ତ୍ତତ୍ରାଣ ଭୋଇ ଆର୍ତାଇ ଆସିଛନ୍ତି, ଆର୍ତ୍ତତ୍ରାଣ ଭୋଇ ଏବଂ ଜଲାରପୁରର ଶିଶିର କୁମାର ରାଉତ। ବର୍ତ୍ତମାନ ଆମର ଏ ବର୍ଷ ଯୋଉ ନିର୍ବାଚିତ ହେଇଥିଲେ ଗତ ପଞ୍ଚାୟତରେ, ଏ ବୃନ୍ଦାବନ ପରେ ଆସେ 16 ମଙ୍ଗଳ ବୃନ୍ଦାବନ ଆର୍ତାଇ ଆସିଛନ୍ତି। ନାଇଁ ନାଇଁ, କାଲି କାଲି। ବର୍ତ୍ତମାନ ସବୁଦିନ ଆମେ 6 6 ଜଣ ୱାର୍ଡ ସଭ୍ୟଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବର୍ତ୍ତମାନ ଆମର 17 ନମ୍ବର ୱାର୍ଡର ୱାର୍ଡ ସଭ୍ୟ ହେମନ୍ତ ସେଠ ମହାଶୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବନ୍ଦନା ମଲ୍ଲିକ, ବନ୍ଦନା ମଲ୍ଲିକ। ବିଜୟ ବିଜୟ ବନ୍ଦନା ମଲ୍ଲିକ, ସତ୍ୟବତୀ ରାଉତ। ତାପରେ ସତ୍ୟବତୀ ରାଉତ, ଯମୁନା ରାଣୀ ପଣ୍ଡା, ୱାର୍ଡ ସଭ୍ୟ ସତ୍ୟବତୀ ରାଉତ। ସେଇପଟେ ମୁହଁ କର, ଫଟୋ ଉଠିବ ସେପଟେ। ଯମୁନା ରାଣୀ ପଣ୍ଡା ଆସୁନା। ଏବଂ ୱାର୍ଡ ସଭ୍ୟ ବବିତା ବାଲ। ଠିକ ଅଛି। ମୁଁ ବର୍ତ୍ତମାନ ଆମର ଗୋବିନ୍ଦ ସେଠୀକୁ ଅନୁରୋଧ କରୁଛି, ଆସିକି ଧନ୍ୟବାଦ ଅର୍ପଣ କରିବେ ଏବଂ ସଭା ସାଙ୍ଗ ହେବ।
ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମା ମାଉସୀମାନେ ଏବଂ ଛୋଟ ଛୋଟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ହୃଦୟରୁ ନମସ୍କାର ଜଣାଉଛି। ଆଜି ଏ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜନ ମଣ୍ଡଳୀ ବହୁମୂଲ୍ୟ ସମୟ ଦେଇ ଆଜି ଆମର ଏ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ବହୁମୂଲ୍ୟ ସମୟ ଦେଇ ପହଞ୍ଚିଥିବାରୁ ଆମେ ଅନୁଷ୍ଠାନ ତରଫରୁ ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛୁ ଏବଂ ସମସ୍ତ ମା ମାଉସୀ, ଭାଇ ଭଉଣୀ, ଛୋଟ ବଡ଼ ସମସ୍ତ ପିଲାମାନଙ୍କୁ ଆଜି ରଜ ମହୋତ୍ସବର ଦ୍ୱିତୀୟ ଦିନରେ ବହୁମୂଲ୍ୟ ସମୟ ଦେଇ ଆମର ଏ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିବାରୁ ଆମେ ରଜ ମହୋତ୍ସବ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ବର୍ତ୍ତମାନ ସଭା ସାଙ୍ଗ ହେଲା। ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି କିଛି ସମୟ ରହିକି ଆମ ଭଜନ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ।